ଦେଇ, ମୁଁ ସେତେବେଳେ ହେଲା ସେଠୁ ଦେଖୁଛି, କଣ ବସିକି ଏତେବେଳେ ହେଲା ଭାବୁଛୁ?
ଆରେ, ମୁଁ ଭାବୁଥିଲି ମୋର ଗୋଟେ ଡ୍ରିମ୍ ହାଉସ ଥାନ୍ତା।
ଆଉ ସେ ଡ୍ରିମ୍ ହାଉସ ଟା କେମିତି ହେଇଥାନ୍ତା?
ଆରେ, ମୁଁ ଭାବୁଥିଲି ଯେମିତି ଗୋଟେ ଜଙ୍ଗଲ ଥାନ୍ତା, ଜଙ୍ଗଲ ମଝିରେ ଗୋଟେ ଛୋଟ ଗାଡିଆ ଥାନ୍ତା, ସେଠି ଗୋଟେ ଆମ୍ବ ଗଛ ଥାନ୍ତା, ପଣସ ଗଛ ଥାନ୍ତା, ଆଉ ସେଇଠି ମୁଁ ଗୋଟେ ଘର କରିକି ରୁହନ୍ତି। ଆହା, କେତେ ବଢିଆ ଲାଗନ୍ତା।
ଆରେ, ସେମିତି ଗୋଟେ ଜାଗାକୁ ମୁଁ ଜାଣିଛି। ସେଠି ଯେତିକି ତୁ ଗଛ କହିଲୁ, ସେ ଗଛ ସହିତ ଆହୁରି କେତେ ଗଛ ମିଳିବ। ଚାଲ, ତତେ ଦେଖଉଛି, ଆ ଯିବା। ସେଠିକି।
ଚାଲ, ଚାଲ, ଚାଲ।
ଚାଲ, ଆସ ଆସ।
ଚାଲ ଚାଲ।
ଆସ।
ଚାଲ ଚାଲ।
ଆସ ସବୁ, ଆସ ଆସ ସବୁ, ଆସ ଆସ। ଏଇ ଦେଖ, ତୁ କହୁଥିଲୁ ନା, ଏଇଟା ଦେଖ, ପୁରା ଜଙ୍ଗଲ। ଜଙ୍ଗଲରେ ଏଇଠି ଦେଖ ଗୋଟେ ଆମ୍ବ ଗଛ, ଏଠି ପଣସ ଗଛ ବି ଅଛି, ଏଠି ବାଉଁଶ ଗଛ ବି ଅଛି, ଏଠି ସବୁ ପ୍ରକାର ଗଛ ଏଠି ଅଛି।
ଆଉ ଗାଡିଆ?
ଗାଡିଆ ଦେଖିବୁ ତ? ଚାଲେ ଆ, ଦେଖିବୁ ଗାଡିଆ। ଏଇ ଦେଖ, ଏଇଟା ଜଙ୍ଗଲ, ତା ମଝିରେ ଗୋଟେ ଗାଡିଆ।
ଆଉ ଏଗୁରା କଣ ଏତେ ଦଳ ଫଳ ହେଇକି ପୁରା ନଷ୍ଟ ହେଇଯାଇଛି ଗାଡିଆ?
ସଫା କରିଦେଲେ ହେଇଯିବନି? ସଫା କଲେ ବା ପୁରା ଚକଚକ କରିବ।
ସବୁ ଠିକ ଯେ, ଏଗୁରା ଏତେ ଅସନା ମସନା ହେଇଛି, ପୁଣି ଏଇ ଯୋଉ ଗନ୍ଧଟା କୁଆଡୁ ଆଉଛି?
ଆରେ, ସକାଳ ହେଲେ ଆମ ଗାଁର ସବୁ ଲୋକ ଏଇଠିକି ଝାଡା ବସିବାକୁ ଆସନ୍ତି ଆଉ ସେ ଗାଡିଆରେ ଗାଣ୍ଡି ଧୁଅନ୍ତି। ଆଉ ସକାଳୁ ସକାଳୁ ଆମେ ଆମ କୁକୁରକୁ ବି ଏଇଠିକି ହଗେଇବା ପାଇଁ ନେଇକି ଆସୁ।
ଆରେ, ଏବେ ବାବା ଏଇ ପିଲାଟା ଝାଡା ବସିକି ଯାଇଛି, ସେଇଆ ଗନ୍ଧ ହଉଥିବ ଆଉ।